ଇତିହାସ ରଚିଲେ ଶୁବମନ ଗିଲ୍। ଯାହା କେହି ଭାରତୀୟ କରିନଥିଲେ, ତାହା କରି ଦେଖାଇଲେ ଗିଲ୍। ଭାଙ୍ଗିଲେ ବିରାଟଙ୍କ ମହାରେକର୍ଡ। ଇତିହାସ ରଚିଲେ ଟିମ୍ ଇଣ୍ଡିଆ ଟେଷ୍ଟ ଦଳର ଅଧିନାୟକ ଶୁବମନ ଗିଲ୍। ଭାରତ-ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟରେ ଦ୍ୱିଶତକ ହାସଲ କରି ଏକାଧିକ ରେକର୍ଡ ନିଜ ନାମରେ କରିଛନ୍ତି ଶୁବମନ। ମାତ୍ର ଦୁଇଟି ଟେଷ୍ଟରେ କ୍ୟାପ୍ଟେନ୍ସି କରିଥିବା ଶୁବମନ ପ୍ରଥମ ଭାରତୀୟ ଭାବେ ନିଜ ନାମରେ କଲେ ନିଆରା ରେକର୍ଡ। କେବଳ ଇଂଲଣ୍ଡ ନୁହେଁ, ସେନା କଣ୍ଟ୍ରିରେ ଅଧିନାୟକ ଭାବେ ଶୁବମନ ଟେଷ୍ଟରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ସେହିପରି ସେ ତୃତୀୟ ଭାରତୀୟ ଯିଏ ଇଂଲଣ୍ଡ ମାଟିରେ ଦ୍ୱିଶତକ ଅର୍ଜନ କରିଛନ୍ତି। ତାଙ୍କ ପୂର୍ବରୁ ସୁନୀଲ ଗାଭାସ୍କର ଓ ରାହୁଲ ଦ୍ରାବିଡ଼ଙ୍କ ନାଁରେ ଥିଲା ଏହି ରେକର୍ଡ। ଇଂଲଣ୍ଡ ମାଟିରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଏହା ହେଉଛି ସର୍ବାଧିକ ସ୍କୋର। 46 ବର୍ଷ ପୂର୍ବରୁ ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କରଙ୍କ ନାମରେ ଥିବା 221 ରନ୍ର ରେକର୍ଡକୁ ଏଜବାଷ୍ଟନରେ ଭାଙ୍ଗିଛନ୍ତି ଗିଲ୍। ଶୁବମନ ଗିଲ୍ କେବଳ ଭାରତୀୟ ନୁହନ୍ତି, ବରଂ ପ୍ରଥମ ଏସୀୟ ଅଧିନାୟକ ଯିଏକି ସେନା କଣ୍ଟ୍ରିରେ ଦ୍ୱିଶତକ ହାସଲ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଶ୍ରୀଲଙ୍କାର ଦିଲଶାନଙ୍କ ନାଁରେ ଥିଲା, ଯିଏକି 2011ରେ ଇଂଲଣ୍ଡର ଲର୍ଡସରେ 193 ରନ୍ କରିଥିଲେ। ସେହିପରି ଭାରତୀୟ ଅଧିନାୟକ ଭାବେ ଏହି ରେକର୍ଡ ମହମ୍ମଦ ଆଜାରୁଦ୍ଦିନଙ୍କ ନାମରେ ଥିଲା। 1990ରେ ନ୍ୟୁଜିଲାଣ୍ଡ ମାଟିରେ ସେ 192 ରନ୍ ସ୍କୋର କରିଥିଲେ। ସେହିପରି ଗିଲ୍ ଭାରତୀୟ ଅଧିନାୟକ ଭାବେ ଖେଳିଛନ୍ତି ସର୍ବବୃହତ ଇନିଂସ। ତାଙ୍କ ପୂର୍ବରୁ ଏହି ରେକର୍ଡ ବିରାଟ କୋହଲିଙ୍କ ନାଁରେ ଥିଲା। ସେ 2019ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପୁଣେ ଟେଷ୍ଟରେ ଅପରାଜିତ 254 ରନ୍ର ଇନିଂସ ଖେଳିଥିଲେ। ବିରାଟଙ୍କ ଏହି ମହାରେକର୍ଡକୁ ଗିଲ୍ ଇଂଲଣ୍ଡର ଏଜବାଷ୍ଟନ ଟେଷ୍ଟରେ ଭାଙ୍ଗିଛନ୍ତି। ସେ 269 ରନ୍ର ବଡ଼ ପାଳି ଖେଳି କୋହଲିଙ୍କୁ ପଛରେ ପକାଇଛନ୍ତି। ସୂଚନା ଅନୁସାରେ, ଇଂଲଣ୍ଡର ଏଜବାଷ୍ଟନରେ ଭାରତ-ଇଂଲଣ୍ଡ ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ଇଂଲଣ୍ଡ ସାମ୍ନାରେ 587 ରନ୍ର ବଡ଼ ସ୍କୋର ଠିଆ କରିଛି। ଶୁବମନ ଗିଲ୍ 387 ବଲ୍ରେ 30 ଚୌକା ଓ 3 ଛକା ସହ 269 ରନ୍ର ବଡ଼ ପାଳି ଖେଳିଥିଲେ। ତେବେ ଏହି ମ୍ୟାଚ୍ରେ ବିଜୟ ଲାଭ କରି 5 ଟିକିଆ ଟେଷ୍ଟ ସିରିଜ୍କୁ 1-1ରେ ବରାବର କରିବା ଲକ୍ଷ୍ୟରେ ରହିଛି ଭାରତ। Bureau report, OTV.